ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସର 28 ତାରିଖ ସୋମବାରର ଆଜି ଦିନର ଟପ୍ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବେ ପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହିଳାଙ୍କ ପାଖରେ ସୁଭଦ୍ରା ଯୋଜନା ପହଞ୍ଚାଇବାରେ ସାମ୍ବାଦିକମାନେ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମ୍ବାଦିକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଥମ କିସ୍ତିରେ ରାଜ୍ୟର 1,02,00,000 ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ଦ୍ୱିତୀୟ କିସ୍ତିରେ 1,96,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। ପାଖାପାଖି 31,0272 ଆକାଉଣ୍ଟ ଫେଲୁଅର ଭାବେ ଚିହ୍ନଟ କରାଯାଇଛି। ଲକ୍ଷେରୁ ଅଧିକ ଇନକ୍ୱାରି ପେଣ୍ଡିଂରେ ପଡ଼ିଛି। 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିବାବେଳେ ଆପ୍ଲିକେସନ ରିଜେକ୍ସନରେ ପାଖାପାଖି 5 ଲକ୍ଷରୁ ହିତାଧିକାରୀଙ୍କ ଆବେଦନ ରିଜେକ୍ଟ କରାଯାଇଛି। ସୁଭଦ୍ରା କେମିତି ମିଳିବ, କେଉଁଠୁ ମିଳିବ, ଏ ସବୁ ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସାମ୍ବାଦିକମାନେ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ସମ୍ପାଦକୀୟରେ ସୁଭଦ୍ରା ସଂକ୍ରାନ୍ତରେ ଲେଖିବା ପାଇଁ ଅନେକଙ୍କୁ ଅନୁରୋଧ କରିଥିବା ପ୍ରଭାତୀ କହିଛନ୍ତି। ପରବର୍ତ୍ତୀ ଖବର, ରାସନ ସାମଗ୍ରୀ ବଣ୍ଟନ କେନ୍ଦ୍ର ସ୍ଥାନାନ୍ତରିତ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଗରିବ ଲୋକଙ୍କ ପାଖରେ ହାତ ପାହାନ୍ତାରେ ଖାଉଟି ସାମଗ୍ରୀ ପହଞ୍ଚାଇବା ସହ ସାଧାରଣ ଲୋକଟିଏ ଯେମିତି ଭୋକ ଉପାସରେ ନରହିବ ସେନେଇ ସରକାର ପ୍ରତିଶ୍ରୁତିବଦ୍ଧ। ପରିବାର ପ୍ରତି ସଦସ୍ୟଙ୍କୁ ମାସକୁ 5 କେଜି ଚାଉଳ ଓ ଅନ୍ତୋଦୟ ଯୋଜନାରେ ପ୍ରତି ପରିବାରକୁ ମାସକୁ 35 କେଜି ଚାଉଳ ସରକାର ପ୍ରତି ମାସରେ ଯୋଗାଇ ଦେଉଛନ୍ତି। ରାସନ ସାମଗ୍ରୀ ପାଇଁ ହିନ୍ଦୋଳ ବଳକ ଉପଖଣ୍ଡ ଅସରଡ଼ା ପଞ୍ଚାୟତ ଅସରଡ଼ା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଗ୍ରାମର ସରସ୍ୱତୀ ଦେହୁରୀଙ୍କ ନାମରେ 27 ବର୍ଷ ତଳେ ରାସନ ବିତରଣ କେନ୍ଦ୍ର ଥିବା ବେଳେ ଏହି ନିକଟରେ ଏହି କେନ୍ଦ୍ରରୁ ପାଉଥିବା ମୋଟ 235 ଜଣ ହିତାଧିକାରୀଙ୍କୁ ନିକଟସ୍ଥ ଗ୍ରାମ ବାରସିଙ୍ଗାକୁ ଯାଇ ସେଠାରୁ ରାସନ ସାମଗ୍ରୀ ଆଣିବାକୁ ସ୍ପଷ୍ଟ ସୂଚନା ରହିଅଛି। ଫଳରେ ହିତାଧିକାରୀ ଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ସିଙ୍ଗା ଡିଲର ପଏଣ୍ଟଟି ବାରସିଙ୍ଗା ଗ୍ରାମ ଠାରୁ ପାଖାପାଖି 2 କିମି ହୋଇଥିବା ବେଳେ ବରିଷ୍ଠ ନାଗରିକମାନେ ଏତେ ଦୂରରୁ ରାସନ ସାମଗ୍ରୀ ଆଣିବା କଷ୍ଟକର ହୋଇ ପଡ଼ିବ ବୋଲି କହିଛନ୍ତି। ଗ୍ରାମରେ ସାବିତ୍ରୀ ନାୟକ, କୋଇଲି ନାୟକ, ଜୁଆନି ବେହେରା ଙ୍କ ଭଳି କେତେକ ଦିବ୍ୟାଙ୍ଗ ବାବେଳେ ଆଉ କେତେକ ଛୋଟ ପରିବାରରେ କମ୍ ସଦସ୍ୟ ଥିବାବେଳେ ରାସନ ସାମଗ୍ରୀର ମୂଲ୍ୟ ଠାରୁ ଅଟୋ ଭଡ଼ା ଅଧିକା ହୋଇଯିବ। ସେହିଭଳି ଅସରଡ଼ାରୁ ବାରସିଙ୍ଗାକୁ ଯିବାକୁ ହେଲେ ଛୋଟ ଜଙ୍ଗଲଟିଏ ପଡୁଥିବାରୁ ଏଠାରେ ହାତୀ ଭୟ ରହିଛି। ଏ ସମସ୍ତ ସମସ୍ୟାକୁ ନେଇ ଚଳିତ ମାସରେ ହିତାଧିକାରୀମାନେ ବାରସିଙ୍ଗା ଡିଲର ପଏଣ୍ଟରୁ ରାସନ ସାମଗ୍ରୀ ଗ୍ରହଣ କରି ନାହାନ୍ତି। ପରବର୍ତ୍ତୀ ଖବର, ମେ ମାସରୁ ନୂଆ ନିୟମ, ଫ୍ରି ରେ ଉଠାଇ ପାରିବେନି ଟଙ୍କା। ନୂଆ ମାସରେ ଆସିବ ନୂଆ ନିୟମ, ନଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ବିଶେଷ କରି ବ୍ୟାଙ୍କ ନିୟମ ଓ ଏଟିଏମ୍ ଟଙ୍କା ଉଠାଣ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଗ୍ୟାସ୍ ଓ ପେଟ୍ରୋଲ ଦରରେ ବି ପରିବର୍ତ୍ତନ ହୋଇପାରେ। ଏହି ସବୁ ନିୟମ ବିଷୟରେ ଜାଣିବା ନିହାତି ଦରକାର, ନହେଲେ ଅୟଥା ଖର୍ଚ୍ଚରେ ପଡ଼ିପାରନ୍ତି ସାଧାରଣ ଲୋକେ। ମେ 1 ତାରିଖରୁ କୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଚାର୍ଜ। ଏହାଦ୍ୱାରା ବିଶେଷ କରି କ୍ୟାଶ ଟ୍ରାଞ୍ଜାକ୍ସନ କରୁଥିବା ଗ୍ରାହକମାନେ ପ୍ରଭାବିତ ହେବେ। ପ୍ରତିଟି କ୍ୟାଶ ଟ୍ରାଞ୍ଜାକ୍ସନ ପାଇଁ 2 ଟଙ୍କା ଚାର୍ଜ ଦେବାକୁ ହେବ। ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯେପରି ବାଲାନ୍ସ ଚେକ୍ କରିବା, ମିନି ବାହାର କରିବା ଓ ଏଟିଏମ୍ ପିନ୍ ଚେଞ୍ଜ କରିବା ପାଇଁ 1 ଟଙ୍କା ଚାର୍ଜ ଦେବାକୁ ହେବ। ତେବେ ଏଥିପାଇଁ ବିଶେଷ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ପାର କରିବା ପରେ ହିଁ ଏହି ଚାର୍ଜ ଦେବାକୁ ହେବ। ଗ୍ରାହକ ଏହି ଟ୍ରାଞ୍ଜାକ୍ସନ ଫିସ୍ ଦେବାରୁ କିପରି ବର୍ଷିବେ? କ୍ୟାଶ ଟ୍ରାଞ୍ଜାକ୍ସନ ବଦଳରେ ୟୁପିଆଇ ପେମେଣ୍ଟ, ୱାଲେଟ୍ ବାଲାନ୍ସ କିମ୍ବା ନେଟ୍ ବ୍ୟାଙ୍କିଂ କରିପାରିବେ। କ୍ୟାଶ ଟ୍ରାଞ୍ଜାକ୍ସନ ବେଳେ 1 ଟଙ୍କା ଉଠାଇ ପାରିବେ ଗ୍ରାହକ। ପ୍ରତ୍ୟେକ ବ୍ୟାଙ୍କ ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ଅଲଗା ରହିଛି, ତାହାରି ଉପରେ ନଜର ରଖିବାକୁ ହେବ। ପରବର୍ତ୍ତୀ ଖବର, ଆତଙ୍କବାଦୀ ଆକ୍ରମଣରୁ ଅଳ୍ପକେ ବଞ୍ଚିଥିଲେ ଏହି ଓଡ଼ିଆ ଦମ୍ପତି। କାଶ୍ମୀର ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଓଡ଼ିଆ ଦମ୍ପତ୍ତା। ସେଦିନର ସେହି ଲୋମହର୍ଷଣକାରୀ ଘଟଣା ଘଟୁଥିବା ବେଳେ ଏ ଦୁଇ ଜଣ ବି ସେଠାରେ ଉପସ୍ଥିତ ଥିଲେ। ରାୟଗଡ଼ା ସହରର ଦମ୍ପତି ହିମାଂଶୁ ଶେଖର ପାଣ୍ଡ୍ୟ ଓ ତାଙ୍କ ପତ୍ନୀ ଅର୍ଚ୍ଚନା ପାଣିଗ୍ରାହୀ ଚଳିତ ମାସ 15 ତାରିଖରେ କଶ୍ମୀର ବୁଲିବାକୁ ଯାଇଥିଲେ। 22 ତାରିଖ ଦିନ ଉଭୟ ସ୍ୱାମୀ ସ୍ତ୍ରୀ ପହଲଗାମର ବୈସରନ ଘାଟିରେ ଉପସ୍ଥିତ ଥିଲେ। ସେଠାରେ ହଠାତ ପ୍ରଚଣ୍ଡ ଶବ୍ଦ ହେବା ସାଙ୍ଗକୁ ମହିଳା ଓ ଶିଶୁଙ୍କ ଚିତ୍କାର ଶୁଣିଥିଲେ ଦମ୍ପତି। ସେମାନେ କଣ ହେଲା କିଛି ବୁଝି ନପାରି ଜୀବନ ବିକଳରେ ଦୌଡ଼ି ଦୌଡ଼ି ନିଜ କାର ପାଖରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ଓଡ଼ିଶାରେ 258 ନିଯୁକ୍ତି ପତ୍ର ପ୍ରଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଭାସୀ ମାଧ୍ୟମରେ ଦେଶର 47ଟି ସ୍ଥାନରେ ଆୟୋଜିତ ରୋଜଗାର ମେଳାରେ 51,000ରୁ ଅଧିକ ନବନିଯୁକ୍ତ ଯୁବକ ଯୁବତୀଙ୍କୁ ସରକାରୀ ଚାକିରିର ନିଯୁକ୍ତିପତ୍ର ବିତରଣ କରିଛନ୍ତି। ନବନିଯୁକ୍ତ ସରକାରୀ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନାଗରିକ ଦେବୋ ଭବ ମନ୍ତ୍ର ନେଇ କାମ କରିବାକୁ କହିଛନ୍ତି। ଏହି ଅବସରରେ ଭୁବନେଶ୍ୱର ରୋଜଗାର ମେଳାରେ କେନ୍ଦ୍ରମନ୍ତ୍ରୀ ହର୍ଷ ମଲହୋତ୍ରା ମୁଖ୍ୟ ଅତିଥି ଭାବେ ଯୋଗଦେଇ 258 ଜଣ ଯୁବକ ଯୁବତୀଙ୍କୁ ସରକାରୀ ଚାକିରିର ନିଯୁକ୍ତିପତ୍ର ବାଣ୍ଟିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡକୁ ଭରସା କରି ଜୀବନ ଗଲା, ଦୂର ହେଉନି ମାଳ ମାଳ ଅଭିଯୋଗ। ଆୟୁଷ୍ମାନ ଯୋଜନାରେ ହଇରାଣ ହରକତ ହେଉଛନ୍ତି ଗୁରୁତର ରୋଗୀ। କାର୍ଡ ଥିଲେ ବି ଜୀବନ ପାଉନାହାନ୍ତି ରୋଗୀ। ରୋଗୀଙ୍କୁ ମାରମାର କରୁଛନ୍ତି ଘରୋଇ ହସ୍ପିଟାଲ। ସଫ୍ଟୱେର, ପରିଚାଳନାଗତ ସମସ୍ୟା ଓ ପ୍ୟାକେଜ ଦରକୁ ନେଇ ଘରୋଇ ହସ୍ପିଟାଲ ସଂଘ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା। ହେଲେ ରାଉରକେଲାରୁ ଭୁବନେଶ୍ୱର ଯାଏଁ ରୋଗୀ ଚିକିତ୍ସା ପାଇଁ ଡହଳବିକଳ ହୋଇ ପ୍ରାଣବାୟୁ ଉଡ଼ିଗଲା। ବଲାଇ।
ଅଙ୍ଗିରରେ କର୍କଟ ରୋଗୀ ବି ଆୟୁଷ୍ମାନ ସୁବିଧା ପାଇବାରୁ ବଞ୍ଚିତ ତ ହୋଇଛନ୍ତି। ନ୍ୟାସନାଲ ପୋର୍ଟାଲ ଯୋଗୁଁ ସମସ୍ୟା ହେଡ ହଉଛି କହି ସ୍ୱାସ୍ଥ୍ୟ ବିଭାଗ ନିଜ ଦାୟିତ୍ୱ ସାରିଦେଇଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ର ଓ ଓଡ଼ିଶାରେ ବାତ୍ୟା ବୁଲବୁଲର ବିପଦ, ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଛୁଇଁବ, ସଚେତନତା ପାଇଁ ସେୟାର କରନ୍ତୁ। ଯଦି ଏହି ବାତ୍ୟା ଭୟଙ୍କର ରୂପ ନିଏ ତାହେଲେ ମହାରାଷ୍ଟ୍ର, ଗୁଜରାଟ, ପଶ୍ଚିମ ବଙ୍ଗାଳ, ଆନ୍ଧ୍ର ଓ ଓଡ଼ିଶା ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ବଙ୍ଗାଳରୁ ଉଠିବା ଏହି ବୁଲବୁଲ ବାତ୍ୟାରୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ପାଣିପାଗ ଭବିଷ୍ୟବାଣୀ କରୁଥିବା ଏଜେନ୍ସି ଅନୁଯାୟୀ ଏହି ବର୍ଷର ଏହା 7 ନମ୍ବର ବାତ୍ୟା ଯାହା ଭାରତର ଜଳ ତଟ ଉପରେ ଆସି ମାଡ଼ ହୋଇଛି। ଓଡ଼ିଶାର 15ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଏବଂ ମାଲକାନଗିରି ଜିଲ୍ଲା ଉପରେ ଭୟଙ୍କର ବିପଦ ବୁଲୁଅଛି। ଏହାଛଡ଼ା ଆରବ ସାଗରରେ ଚକ୍ରବାତ ବାତ୍ୟା ମହା ଭୟଙ୍କର ରୂପ ନେଇ ଅଛି ଯାହା ଆଗରୁ ଉପସ୍ଥିତ ଅଛି। ପାଣିପାଗ ଅନୁଯାୟୀ ଯଦି ଏହି ଦୁଇଟି ଚକ୍ରବାତ ଭୟଙ୍କର ରୂପ ନେବେ ତାହେଲେ ମହାରାଷ୍ଟ୍ର, ଗୁଜୁରାଟ, ପଶ୍ଚିମ ବଙ୍ଗାଳ, ଆନ୍ଧ୍ର ଓ ଓଡ଼ିଶା ଏହାର ପ୍ରଭାବ ଦେଖିବାକୁ ପାଇବେ। ଏହି ସମୟରେ ଜୋର ବର୍ଷା ଓ ପବନର ଆଶଙ୍କା ଅଛି। ଭାରତ ପାଣିପାଗ ବିଜ୍ଞାନ ବିଭାଗର ଭୁବନେଶ୍ୱର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି କି ଚକ୍ରବାତ 8 ବା 9 ନଭେମ୍ବରରେ ତଟରେ ମାଡ଼ ହବାର ସମ୍ଭାବନା ଅଛି। ଫନି ପରେ ଏହି ବର୍ଷ ଓଡ଼ିଶାକୁ ପଶୁଥିବା ଏହି ଚକ୍ରବାତ ବୁଲବୁଲ ଦ୍ୱିତୀୟ ବାତ୍ୟା ଅଟେ। ବଢି ଚାଲିଛି ଜଙ୍କର ଏହି ନିମ୍ନ ଦବାବ କ୍ଷେତ୍ରରୁ ପଶ୍ଚିମ ଉତ୍ତର ଆଡ଼କୁ ବଢି ଯାହା ପଶ୍ଚିମ ବଙ୍ଗାଳ ଖାଡ଼ିରେ ଏବେ ଏକ ଭୟ ବାତ୍ୟାର ରୂପ ନବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଏହା ଏକ ଚକ୍ରବାତରୁ ଏକ ବାତ୍ୟାର ରୂପ ଧାରଣ କରିବ ବୋଲି କୁହାଯାଉଛି। ଏହା କାରଣରୁ ପଶ୍ଚିମ ବଙ୍ଗାଳ, ଓଡ଼ିଶା, ଆଣ୍ଡାମାନ ଓ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ବହୁତ ଜୋର ବର୍ଷା ହୋଇପାରେ।